ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନଲେଜ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ ଉଦ୍ବୋଧନ କବିତାଟି ପଢ଼ିବା। ବିଷୟଟି ଆରମ୍ଭ କରିବା ଆଗରୁ ମୁଁ ପ୍ରଥମେ କହିନେଉଛି, please give your more support to us so that we will be encouraged to make more valuable and useful videos for all of you. So don't forget to subscribe our channel and click the bell icon to get all our notifications, and you can also join in our Facebook and Telegram group. So ଚାଲ ବିଷୟଟି ଆରମ୍ଭ କରିବା। ପିଲାମାନେ, ତୁମେ ଜାଣିଥିବ ଆମ ମାତୃଭୂମି ଓ ମାତୃଭାଷା ଆମ ପାଇଁ କେତେ ମୂଲ୍ୟବାନ। ବଡ଼ ହୋଇ ଆମେ ନିଜକୁ ମାତୃଭୂମିର ସେବାରେ ନିୟୋଜିତ କରିନପାରିଲେ ଆମ ଜୀବନ ନିରର୍ଥକ ହୋଇଯିବ। ମଣିଷ ଜୀବନ ଏକ ଦୁର୍ଲଭ ଜୀବନ। 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଆମକୁ ମଣିଷ ଜନ୍ମ ମିଳେ। ତେଣୁ ଏହି ଜୀବନରେ ମାତୃଭୂମିର ଉନ୍ନତି କଳ୍ପେ ଚେଷ୍ଟିତ ହେବାକୁ ପଡ଼ିବ ଓ ସମସ୍ତଙ୍କୁ ଏଥିପ୍ରତି ପ୍ରବର୍ତ୍ତାଇବାକୁ ମଧ୍ୟ ପଡ଼ିବ। ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେତେବେଳେ ଓଡ଼ିଆ ଜାତିର ସମସ୍ତ ଲୋକମାନେ ମାତୃଭାଷାକୁ ହୀନ ଦୃଷ୍ଟିରେ ଦେଖୁଥିଲେ। ସେମାନଙ୍କ ମନରେ ମାତୃଭାଷା ପ୍ରତି ଜଡ଼ତା ଓ ଉଦ୍ୟମହୀନତା ସୃଷ୍ଟି ହୋଇଥିଲା। ଠିକ୍ ସେହି ସମୟରେ ସୁନାମଧନ୍ୟ କବି ଗଙ୍ଗାଧର ମେହେରଙ୍କ ମନରେ ଦୁଃଖ ବା ଅସନ୍ତୁଷ୍ଟ ପ୍ରକାଶ ପାଇଥିଲା ଓ ଏହା ତାଙ୍କୁ ମର୍ମାହିତ କରିଥିଲା। ଗଙ୍ଗାଧର ମେହେରଙ୍କୁ ପ୍ରକୃତି କବି ବୋଲି ମଧ୍ୟ କୁହାଯାଏ ଓ ତାଙ୍କୁ ରଙ୍ଗାଜୀବ ବୋଲି ମଧ୍ୟ କୁହାଯାଏ। ସେ ପ୍ରକୃତିକୁ ତନ ତନ କରି ଦେଖି ସେଥିରେ ଜୀବନ୍ତ ଦେଇଥାନ୍ତି ଓ ସେଥିରେ ରଙ୍ଗ ଭରିଦେଇ କବିତା ଲେଖୁଥିବାରୁ ତାଙ୍କୁ ରଙ୍ଗାଜୀବ ବୋଲି ମଧ୍ୟ କୁହାଯାଏ। ସେ ବରଗଡ଼ ଜିଲ୍ଲାର ବରପାଲିଠାରେ 1862 ମସିହାରେ ଗୋଟେ ତନ୍ତୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ସେ ଏହି ଓଡ଼ିଆମାନଙ୍କ ମଧ୍ୟରେ ମାତୃଭାଷା ପ୍ରତି ହୀନମନ୍ୟତା ପରିଲକ୍ଷିତ କଲେ, ସେତେବେଳେ ସେ ଏହି ସୁପ୍ତ ଜାତିକୁ ଜାଗ୍ରତ କରାଇବା ପାଇଁ, ଶୋଇପଡ଼ିଥିବା ଓଡ଼ିଆ ଜାତିକୁ ଉଠାଇବା ପାଇଁ ରଚନା କରିଥିଲେ ଏକ କବିତା, ଯାହାର ନାଁ ହେଉଛି ଉଦ୍ବୋଧନ। ଗଙ୍ଗାଧର ମେହେରଙ୍କ ଅନ୍ୟ ଜଣାଶୁଣା ରଚନା ଗୁଡ଼ିକ ହେଲା ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟବଲ୍ଲରୀ, ତପସ୍ୱିନୀ, ଅର୍ଘଥାଳି, ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି। ଉଦ୍ବୋଧନ କବିତାଟି ଗଙ୍ଗାଧର ମେହେରଙ୍କ ଅର୍ଘଥାଳି କବିତା ସଂକଳନରୁ ସଂଗୃହୀତ। ତେଣୁ ଯେତେବେଳେ ସେ ଦେଖିଲେ ଏହି ଓଡ଼ିଆ ଲୋକମାନଙ୍କ ମଧ୍ୟରେ ମାତୃଭାଷା ପ୍ରତି ହୀନମନ୍ୟତା ଆସିଗଲାଣି, ଲୋକମାନେ ଆଉ ଓଡ଼ିଆ ଭାଷାକୁ ଭଲ ପାଉନାହାନ୍ତି, ଇଂରେଜ ଭାଷାକୁ ଆପଣେଇବାକୁ ସମସ୍ତେ ଉଦ୍ୟମ କଲେଣି, ତେଣୁ ସେତେବେଳେ ସେ ଓଡ଼ିଆମାନଙ୍କ ମଧ୍ୟରେ ନିଜସ୍ୱ ମାତୃଭାଷାର ପ୍ରୀତିକୁ ଉଦ୍ବୋଧନ ବା ଜାଗ୍ରତ କରାଇବା ପାଇଁ ପ୍ରଚେଷ୍ଟା କଲେ ଓ ରଚନା କଲେ ଏକ ଉଦ୍ବୋଧନ କବିତା। ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ହୋଇଛି। ଚାଲ ବିଷୟଟି ବର୍ତ୍ତମାନ ଷ୍ଟାର୍ଟ କରିବା। ନବରବିକରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ନବରବିକରେ ଫୁଟଇ କମଳ ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେହି ନୂଆ ରବିଙ୍କର ସ୍ପର୍ଶରେ ତାଙ୍କର ସେହି ରକ୍ତିମ ଆଭା ଏହି ପୃଥିବୀରେ ଖେଳିଯାଏ। ତେଣୁ ତାଙ୍କ କିରଣରେ କମଳ ମାନେ ପଦ୍ମ ଫୁଲ ଫୁଟିଥାଏ। ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ ଅର୍ଥାତ୍ ପକ୍ଷୀମାନେ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଉଠନ୍ତି। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଅର୍ଥାତ୍ ଆହାର ବିହାର ନିମନ୍ତେ ସେମାନେ ଉଡ଼ିଯାଆନ୍ତି। ସେମାନେ ସେମାନଙ୍କ ପିଲାମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ସେମାନେ କେତେ କେତେ ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳାସେ। ଅର୍ଥାତ୍ ମହୁମାଛି ମହୁ ସଂଗ୍ରହ କରିବା ଲାଳସାରେ ବହୁ ଦୂରକୁ ଚାଲିଯାଏ ଓ ଫୁଲରୁ ସେଠାରେ ମହୁ ସଂଗ୍ରହ କରେ। ତେଣୁ କବି ଏଠାରେ ମହୁମାଛି ପରି କର୍ମତତ୍ପର, କର୍ମଠ ହେବାକୁ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ବଳ ଥାଉଁ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ଅର୍ଥାତ୍ ତେଣୁ ବଳ ଥାଉ କେହି ନିଶ୍ଚୟ ମୌନ, ଅର୍ଥାତ୍ ବଳ ଯାହା ପାଖରେ ଅଛି ସେ ମୌନ ହୋଇ ବସିବା ଅନୁଚିତ ଓ ବଳ ଥାଉ ଥାଉ ନିଜକୁ କେହି ନ୍ୟୁନ ମନେ କରିବା ମଧ୍ୟ ଉଚିତ ନୁହେଁ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର।
ଅର୍ଥାତ୍ ସୁପ୍ତ ସିଂହ ମୁଖେ ନ ପଶେ ଆହାର। ଅର୍ଥାତ୍ ସିଂହ ଏତେ ବଳଶାଳୀ ପଶୁ ହୋଇ ମଧ୍ୟ ଯଦି ଶୋଇ ରହିବ ସବୁବେଳେ, ତେବେ ତା'ର ପାଟିକୁ ଆପେ ଆପେ ଖାଦ୍ୟ ପଶିଯିବ ନାହିଁ। ଖାଦ୍ୟ ଖାଇବା ପାଇଁ ତାକୁ ପ୍ରଯତ୍ନ କରିବାକୁ ପଡ଼ିବ, ଉଦ୍ୟମ କରିବାକୁ ପଡ଼ିବ। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଅର୍ଥାତ୍ ପିପିଲିକା ମାନେ ପିମ୍ପୁଡ଼ି, ଯିଏକି ଏକ କ୍ଷୁଦ୍ର ଜୀବ, ତାହାଠାରୁ ଆମକୁ ଅନେକ କିଛି କଥା ଶିଖିବାର ଅଛି। ବର୍ଷା ଦିନ ଆଗମନ ହେବା ଆଗରୁ ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ କରି ତାକୁ ସଞ୍ଚୟ କରି ରଖିଥାଏ, ଯେମିତିକି ତାକୁ ବର୍ଷା ଦିନେ ହଇରାଣ ହେବାକୁ ପଡ଼ିବନି। ତେଣୁ ଆମକୁ କର୍ମ ତତ୍ପରତା କିପରି ହେବା, ଆଉ ଆମେ ସମସ୍ତେ ଜାଣିଛେ ପିମ୍ପୁଡ଼ିମାନେ ଅତ୍ୟନ୍ତ ଶୃଙ୍ଖଳିତ, ତେଣୁ ତାହା ଶିଖିବାର ଅଛି ବୋଲି ଆମକୁ ଏଠାରେ କବି ବର୍ଣ୍ଣନା କରି କହିଛନ୍ତି ଯେ ପିମ୍ପୁଡ଼ି ଏତେ କ୍ଷୁଦ୍ର ଜୀବଟିଏ ହେଲେ ମଧ୍ୟ ଆମକୁ ଅନେକ କଥା ଶିଖଉଛି। କବି କହିଛନ୍ତି, ହେ ଜଡ଼ହୀନ, ହେ ଉଦ୍ୟମହୀନ ମଣିଷମାନେ, ତୁମେ କାହିଁକି ଶୋଇପଡ଼ୁଛ? ତୁମ ପାଖରେ ଶତ ସିଂହର ବଳ ଅଛି, ଯେଉଁ ବଳ ମାଧ୍ୟମରେ ତୁମେ ଏ ପୃଥିବୀକୁ ମଧ୍ୟ ଜିତିପାରିବ। ତେଣୁ ତୁମେ ତୁମର ସେହି ସୁପ୍ତ ଶକ୍ତିକୁ ଜାଗ୍ରତ କର। ଦେଖ, ତାପରେ ସେ ଅନ୍ୟ ଏକ ଉଦାହରଣ ଦେଇଛନ୍ତି ଏଠାରେ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଅର୍ଥାତ୍ ଆମେ ଯଦି ପାଟି ମେଲା କରିକି ବା ପାଟି ଖୋଲିକି ଫଳ ଗଛ ତଳେ ଶୋଇ ରହିବା, ମାନେ ମନେକର ଖଜୁରୀ ଗଛ ତଳେ ଆମେ ଶୋଇକି ଭାବିବା ଆଉ ପାଟି ଖୋଲିକି ଉପରକୁ ଚାହିଁ ରହିବା, ତେବେ ଫଳ ଅଟୋମେଟିକ୍ ଖସିକି ଆମ ପାଟିରେ ପଶିଯିବ ନାହିଁ। ଆମେ ଫଳ ଖାଇବାକୁ ହେଲେ ଆମକୁ ପ୍ରଯତ୍ନ କରିବାକୁ ପଡ଼ିବ। ସେହି ବୃକ୍ଷଚ୍ୟୁତ ଫଳ ଖାଇବାକୁ ହେଲେ ଆମକୁ ଚେଷ୍ଟା କରିବାକୁ ପଡ଼ିବ, କର୍ମତତ୍ପର ହେବାକୁ ପଡ଼ିବ। ତେବେ ଗଙ୍ଗାଧର ମେହେର ଆମକୁ କର୍ମତତ୍ପର ହେବା ପାଇଁ ଖୁବ୍ ସୁନ୍ଦର ଭାବରେ ଏଠି ବୁଝେଇଛନ୍ତି। ତେଣୁ ଆମ ମାତୃଭାଷାକୁ କିପରି ଆମେ ଚିରଜାଜ୍ୱଲ୍ୟମାନ କରିବା, ମାତୃଭାଷାକୁ ଆମର କିପରି ବିସ୍ତାର ଲାଭ କରିବା, ସେଥିପାଇଁ ଆମକୁ ସଚେତନ ବା ଜାଗ୍ରତ ହେବାକୁ ପଡ଼ିବ ବୋଲି ଏହି କବିତାଟି ମାଧ୍ୟମରେ ସେ ଆମକୁ ବୁଝାଇଛନ୍ତି। ଗଙ୍ଗାଧର ମେହେର ସମସ୍ତ ଓଡ଼ିଆବାସୀଙ୍କୁ ଆହ୍ୱାନ କରିଛନ୍ତି ଯେ ଆମ ପରିଚୟ ଆମକୁ ହିଁ ସୃଷ୍ଟି କରିବାକୁ ପଡ଼ିବ। ସେ କହିଛନ୍ତି ଯେ ଦୁର୍ବଳ ଭାଷା ନେଇ କେହି ବିଶ୍ୱରେ ରାଜପଣ କରିପାରିବେ ନାହିଁ। ତେଣୁ ଆମ ଭାଷାକୁ, ଆମ ଜାତିକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ, ଭଲ ପାଇବାକୁ ପଡ଼ିବ। ତେଣୁ ସେ ନେକ୍ସଟ କ'ଣ କହିଛନ୍ତି ଦେଖ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ଅର୍ଥାତ୍ ଗଜ ମାନେ ହାତୀ, ସିଂହ, ବ୍ୟାଘ୍ର, ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ବଳଶାଳୀ ବା ଶକ୍ତିଶାଳୀ ପଶୁ। କିନ୍ତୁ ନର ବା ମଣିଷ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ବଳ ଏହି ପଶୁମାନଙ୍କ ନିକଟରେ ଅଧିକ ଥାଏ, କିନ୍ତୁ ମଣିଷ ତାର ବୁଦ୍ଧି ବଳରେ, ତାର ବୁଦ୍ଧି ପ୍ରୟୋଗ କରି ସେମାନଙ୍କୁ ବାନ୍ଧି ବା ଆୟତ୍ତ କରିକି ରଖିପାରେ। ତେଣୁ କବି ଗଙ୍ଗାଧର ମେହେର କହିଛନ୍ତି ନା, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ଅର୍ଥାତ୍ ମଣିଷ ସମସ୍ତଙ୍କୁ କୌଶଳ ଦ୍ୱାରା ଆୟତ୍ତ କରିପାରୁଥିବାରୁ ସେ ଶ୍ରେଷ୍ଠ ଅଟେ ଏ ବିଶ୍ୱରେ। ତାପରେ ସେ କହିଛନ୍ତି ଦେଖ, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଅର୍ଥାତ୍ କୌଶଳ ଜନକ ଜ୍ଞାନ ସିନା ଅଟେ, କିନ୍ତୁ ଆମେ ଯଦି ଆମ ଭାଷାରେ ଦକ୍ଷ ହୋଇନଥିବା, ଆମକୁ ନିଜ ମାତୃଭାଷା, ଆମ ଓଡ଼ିଆ ଭାଷା ଜଣା ନଥିବ, ତେବେ ଆମେ କିପରି ନିଜର ଜ୍ଞାନକୁ ପ୍ରକାଶ କରିବା? ଭାଷା ହେଉଛି ଭାବର ଆଦାନ ପ୍ରଦାନର ଏକ ମାଧ୍ୟମ। ତେଣୁ ଭାଷାରେ ଯେତେ ଯାହାର ଅଧିକ ଜ୍ଞାନ ଅଛି, ଯାହାର ସେ ଭାଷାର ଚାତୁରୀରେ ବା କୌଶଳରେ ସମସ୍ତଙ୍କୁ ଆୟତ୍ତ କରିପାରିବ। ତେଣୁ ଏଠାରେ ସେ କହିଛନ୍ତି, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ବୁଝିଲ? ତାପରେ ଦେଖ, ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଅର୍ଥାତ୍ ଏହାର ଅର୍ଥ କ'ଣ ନା, ମଣିଷ ଭାଷା ଯୋଗୁଁ ସବୁ ଜୀବଗଣଙ୍କୁ ଦମନ କରି ସମସ୍ତଙ୍କ ଆଗରେ ଅଛି। ଦେଖ, ଆମେ ଯେମିତି ଖାଦ୍ୟ ଖାଉଛେ, ନିଦ୍ରା ଅର୍ଥାତ୍ ନିଦ୍ରା ବି ଯାଉଛେ, ମୈଥୁନ୍ୟ ବି କରୁଛେ, ମିନ୍ସ ଛୁଆ ଜନ୍ମ କରୁଛେ, ଠିକ୍ ସେମିତି ପଶୁ ମଧ୍ୟ ଏସବୁ କରେ, କିନ୍ତୁ ସେ ବିଶ୍ୱରେ ଶ୍ରେଷ୍ଠ ହୋଇପାରେ ନାହିଁ। କିନ୍ତୁ ମଣିଷ ତା'ର ଜ୍ଞାନ ବା କୌଶଳର ପ୍ରୟୋଗରେ ଓ ଭାଷାର ଚାତୁରୀ ପ୍ରୟୋଗ କରି ବିଶ୍ୱରେ ରାଜପଣ ଭୋଗ କରୁଛି। ପୁଣି ସେ କହିଛନ୍ତି, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ।
ଅର୍ଥାତ୍ ଯାହା ଭାଷା ଦୁର୍ବଳ ସେ ଅଧମ ବ୍ୟକ୍ତି ବା ମୂର୍ଖ ବ୍ୟକ୍ତି ଭାବରେ ପରିଗଣିତ ହୋଇଥାଏ। ତେଣୁ ସେ ଅନ୍ୟମାନଙ୍କ ଆଗରେ ପ୍ରତିଯୋଗିତାରେ ସକ୍ଷମ ହୋଇପାରିବ ନାହିଁ। ପ୍ରତିଯୋଗେ କ୍ଷମ ମାନେ ପ୍ରତିଯୋଗିତାରେ ସେ ସକ୍ଷମ ହୋଇପାରିବ ନାହିଁ, କାରଣ ତା'ର ଭାଷା ଦୁର୍ବଳ ଅଟେ। ସେ ଜ୍ଞାନୀ ଗଣରେ ଗଣିତ ହୋଇପାରିବ ନାହିଁ। ଗୋଟେ ପଦ ଅଛି, ମାତୃଭୂମି ମାତୃଭାଷାର ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଅର୍ଥାତ୍ ମାତୃଭୂମି ମାତୃଭାଷା ପ୍ରତି ଯାହା ହୃଦୟରେ ମମତା ଜନ୍ମି ନାହିଁ, ତାକୁ ଆମେ ଜ୍ଞାନୀମାନଙ୍କ ଗଣରେ ଗଣିପାରିବା ନାହିଁ। ସେ ଅଜ୍ଞାନମାନଙ୍କ ସହିତ ହିଁ ସମାନ ହୋଇଥାଏ। ତାପରେ ଦେଖ, ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଏହାର ଅର୍ଥ କ'ଣ ନା ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଅର୍ଥାତ୍ ତୁମ ପାଖରେ ଯଦି ନିଜ ଭାଷାର ଜ୍ଞାନ ନଥିବ, ତେବେ ଉଚ୍ଚଭାଷୀ ଲୋକ ତୁମକୁ ନୀଚରେ ଗଣନା କରିବେ, ନୀଚ ଦୃଷ୍ଟିରେ ଦେଖିବେ। ଓ ସେମାନେ ଯେଉଁମାନଙ୍କର ଭାଷା ଜ୍ଞାନ ଅଧିକ, ସେମାନଙ୍କୁ ଉଚ୍ଚଭାଷୀ କୁହାଯାଏ। ସେମାନେ ସମାଜରେ ଅଗ୍ରଣୀ, ଅର୍ଥାତ୍ ସେମାନେ ସମାଜରେ ଉଚ୍ଚ ସ୍ଥାନରେ ରୁହନ୍ତି। ବୁଝିହେଲା? ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କି ସେହୁ ପଶୁର ସମାନ। ସେ କହୁଛି ଯେ ଅର୍ଥାତ୍ ଯେ ନର ନ ବୁଝେ ମାନ ଅପମାନ, ମାନେ ଯେ ଏକ ଶ୍ରେଷ୍ଠ ଜୀବନ ମଣିଷ ପାଇ ଯଦି ତା'ର ଭାଷାର ଜ୍ଞାନ ନଥିବ, ତେବେ ସେ କ'ଣ ସେ ମାନ କ'ଣ ଅପମାନ କ'ଣ ଏରା ସବୁ ବୁଝିପାରିବ ନାହିଁ। ତେଣୁ ସେ କ'ଣ ପଶୁର ସମାନ ନୁହେଁ କି ବୋଲି ଏଠି ଗଙ୍ଗାଧର ମେହେର ପ୍ରଶ୍ନ କରିଛନ୍ତି। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ମାନେ ଯାହା ଭାଷା ଦୁର୍ବଳା, ଅର୍ଥାତ୍ ଯାହାର ଭାଷା ଜ୍ଞାନ କମ୍, ଯେ କହି ଶିଖି ନାହିଁ, ତାର ଜ୍ଞାନ କାହିଁ? ଆଉ ଯଦି ତାର ଜ୍ଞାନ ନାହିଁ, ତେବେ ସେ ଆଉ ରାଜ ଦୁଆରେ ସମ୍ମାନ ମଧ୍ୟ ପାଇପାରିବ ନାହିଁ। ଯଦି ପଣ୍ଡିତମାନଙ୍କ ସଭାରେ ସେ ତାର ଭାଷାର ଚାତୁରୀ ଦେଖାଇ ନପାରେ, ସମାଜରେ ଅଗ୍ରଗଣ୍ୟ ନ ହୋଇପାରେ, ତେବେ ସେ ଆଉ ରାଜଦୁଆରେ ସମ୍ମାନ ପାଇପାରିବାର ଯୋଗ୍ୟ ହୋଇପାରିବ ନାହିଁ। ନେକ୍ସଟ କ'ଣ ଦେଇଛି ନା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଅର୍ଥାତ୍ ଉଚ୍ଚ ହେବା ପାଇଁ ତୁମେ ଯେବେ ଆଶା ପ୍ରକଟ କରୁଛ, ତେବେ ତୁମେ ପ୍ରଥମେ ନିଜର ମାତୃଭାଷାକୁ ଉଚ୍ଚ କରିବାକୁ ପଡ଼ିବ, ନିଜର ମାତୃଭାଷାର ଜ୍ଞାନକୁ ଆହରଣ କରିବାକୁ ପଡ଼ିବ, ତେବେ ତୁମେ ସମାଜରେ ଉଚ୍ଚ ସ୍ଥାନର ଅଧିକାରୀ ହୋଇପାରିବ। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ତାପରେ ସେ କହିଛନ୍ତି, ଗଙ୍ଗାଧର ମେହେର କରୁଛନ୍ତି ଯେ ଆମ ହୃଦୟରେ ଯଦି ଉଚ୍ଚ ଅଭିଳାଷ ନାହିଁ, ଆମେ ଯଦି ଆମୋଦର ପଲଙ୍କରେ ବିଳାସ, ଅର୍ଥାତ୍ ଅତ୍ୟନ୍ତ ବିଳାସ ବ୍ୟସନରେ ସେଜରେ କେବଳ ଶୋଇ ରହି ସୁଖଦ ସ୍ୱପ୍ନ ଦେଖିବା, ତେବେ ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ ଶ୍ରେଣୀକର ବକ୍ଷ ଦେଶେ ହାର। ସେ କହୁଛି ଯଦି ଆମେ ଏମିତି କ'ଣ କେବଳ ପଲଙ୍କରେ ଶୋଇକି ବିଳାସ ବ୍ୟସନରେ ସେଜରେ ଶୋଇକି ମାନେ ସୁଖଦ ସ୍ୱପ୍ନ ଦେଖିବା, ତେବେ ପ୍ରତିବେଶୀ ମାନେ ତୁମର ପଡ଼ୋଶୀମାନେ ତୁମକୁ ମାଡ଼ିକି ତୁମ ଉପରେ ଚଢ଼ିକି ଚାଲିଯିବେ। ତେବେ ସେହି ପ୍ରତିବେଶୀମାନଙ୍କର ଚରଣ ପ୍ରହାରକୁ ତୁମକୁ ସହିବାକୁ ପଡ଼ିବ, ଆଉ ତାଙ୍କ ପାଦ ଚିହ୍ନ ତୁମ ଉପରେ ପଡ଼ିଥିବ। ତେଣୁ ଗଙ୍ଗାଧର ମେହେର ଏଠି କହୁଛନ୍ତି, ଜୀବନର ସଫଳତା ଆମ ମାତୃଭାଷାର ଉନ୍ନତି ଉପରେ ନିର୍ଭର କରୁଛି। ତେଣୁ ମାତୃଭାଷାର ଉନ୍ନତି ମାନେ କେମିତି ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ତାପରେ କ'ଣ ଦେଇଛି ଦେଖ, ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ସେ କହୁଛି ଉଚ୍ଚ ପଦ ପାଇଁ ଯଦି ରାଜା ରାଜଦରବାରକୁ ଡାକନ୍ତି, ତେବେ ତୁମେ କେତେ ଜଣ ଅଛ ତାଙ୍କୁ ସାବ୍ୟସ୍ତ କରିବା ପାଇଁ, ତୁମର ଜ୍ଞାନକୁ ଦର୍ଶାଇବା ପାଇଁ ତୁମେ କେତେ ଜଣ ପ୍ରସ୍ତୁତ ଅଛ, କେତେ ଜଣ ଏମିତି ଯୋଗ୍ୟ ଅଛ, ସେଇ କଥା ସେ ପଚାରିଛନ୍ତି। ଦେଇଛି କ'ଣ ତାପରେ ପ୍ରତିବେଶୀଙ୍କର ସହିତ ତୁଳନା, ଅର୍ଥାତ୍ ତୁମେ ପ୍ରତିବେଶୀମାନଙ୍କର ମାନେ ଆମର ଯେଉଁ ପଡ଼ୋଶୀମାନଙ୍କ ସହିତ ତୁଳନା କରିବାରେ ତୁମେ କେତେ ସାମର୍ଥ୍ୟ ଅଛ, କେତେ ଯୋଗ୍ୟ ଅଛ, ସେ କଥା ଏଠି କହିଛନ୍ତି। ତାପରେ ଦେଖ, ତହିଁରୁ ବୁଝିବ ନିଜେ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷାହୀନ। ସେ କହିଛନ୍ତି ସେଥିରୁ ତୁମେ ବୁଝିପାରିବ ଯେ ତୁମେ କେତେ ଦୀନ ଅର୍ଥାତ୍ ଦରିଦ୍ର ଅଛ, କରିଅଛ ପୁଣି ମାତୃଭାଷାହୀନ, ଅର୍ଥାତ୍ ତୁମେ ମାତୃଭାଷାକୁ ହୀନମନ୍ୟ କରୁଛ। ସେଥିରୁ ଜଣାପଡ଼ୁଛି ଯେ ତୁମେ କେତେ ଦରିଦ୍ର ଅଛ, ମାତୃଭାଷାର ମହତ୍ତ୍ୱକୁ ତୁମେ ବୁଝିପାରୁନାହଁ।
ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେହି ଜାତି ଲଜ୍ଜାବୋଧ କରେ। ସେ କ'ଣ କହିଛି ନା, ଆମେ ଯଦି ମାତୃଭାଷା ପୋଥି ଅର୍ଥାତ୍ ବହି ଧରି ଯିବା, କେତେ ଜଣ ଅଛନ୍ତି ଯିଏକି ଲଜ୍ଜାବୋଧ କରନ୍ତି। ଆଉ ଯଦି କେହି ଜଣେ ଇଂଲିଶ ଟିକେ କହିଦିଏ, ତେବେ ଆମେ ଭାବୁ ତା'ର ଜ୍ଞାନ ପୁରା ପ୍ରଗାଢ଼, ବହୁତ ଜାଣିଛି ପିଲାଟା। କିନ୍ତୁ ପ୍ରକୃତ ଜ୍ଞାନ ତାହା ନୁହେଁ। ପ୍ରକୃତ ଜ୍ଞାନ ଅନୁଭୂତିରୁ ହିଁ ଆସେ। ତେଣୁ ମାତୃଭାଷା ହିଁ ଆମ ଅନୁଭୂତିରୁ ଆସେ ଆଉ ଅନୁଭୂତି ମାତୃଭାଷାରୁ ହିଁ ଉଜ୍ଜୀବିତ ହୁଏ। ତେଣୁ ସେ ଏଠି କହିଛନ୍ତି, ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ସେ କହୁଛନ୍ତି, ହେ ବ୍ୟକ୍ତିମାନେ, ଯେଉଁମାନେ କି ପାଶ୍ଚାତ୍ୟ ଶିକ୍ଷାକୁ ଆଶ୍ରୟ କରି ଆମ ନିଜ ମାତୃଭାଷାକୁ ହୀନ ମନେ କରୁଛ, ତେଣୁ ସେହିମାନଙ୍କୁ ଗଙ୍ଗାଧର ମେହେର ଆହ୍ୱାନ କରିଛନ୍ତି ଯେ ଉଠ, ଜାଗ୍ରତ ହୁଅ, ଆଜିର ନୂତନ ସୂର୍ଯ୍ୟର ଆଲୋକରେ, ଅର୍ଥାତ୍ ଆଜିର ଯେଉଁ ନୂତନ ଦିନ ଆରମ୍ଭ ହୋଇଛି, ଏହି ନବୀନ ଆଲୋକରେ ନିଜକୁ ଆଲୋକିତ କରି ତୁମେ ଉଠ। ଆଉ ଶୋଇଥିଲେ ଚାହିଁ ହସୁଥିବେ ଲୋକେ, ଅର୍ଥାତ୍ ଯଦି ତୁମେ ଶୋଇ ରହିଥିବ, ତେବେ ତୁମକୁ ଦେଖି ଏହି ଲୋକମାନେ ହସିବେ, ତୁମକୁ ପରିହାସ କରିବେ, ଥଟ୍ଟା କରିବେ। ତେଣୁ ତୁମେ କ'ଣ କର ନା, ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ସେ କହୁଛନ୍ତି ଯେ ତୁମେ ଏହି ଶୁଭ କର୍ମ ପଥରେ ଅଗ୍ରସର ହୋଇପଡ଼, ଆଗକୁ ବଢ଼ି ଚାଲ, ଚକ୍ଷୁ ମଳିବାକୁ ନାହିଁ ଅବସର, ଅର୍ଥାତ୍ ଚକ୍ଷୁ ମଳିବାକୁ ବା ହାଲିଆ ମାରିବାକୁ ବା ଥକ୍କା ମାରିବାକୁ, ବିଳମ୍ବ କରିବାକୁ ଅବସର ନାହିଁ ଆଉ ବା ସମୟ ନାହିଁ ଆମ ପାଖେ। ତେଣୁ ଯଥା ଶୀଘ୍ର ତୁମେମାନେ କର୍ମପଥରେ ଅଗ୍ରସର ହୁଅ। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧାନ୍ୟ ମନ। ଅର୍ଥାତ୍ ଆମର ମାତୃଭାଷାର ପ୍ରଶଂସାରେ ଆମେ ଶତମୁଖ ହୋଇ ଉଠିବା ଉଚିତ। ଆମେ ମାତୃଭାଷାକୁ ହୀନ ମନେ କଲେ ଆମେ ମଧ୍ୟ ସବୁଦିନ ପାଇଁ ହୀନ ହୋଇ ପଡ଼ିବା। ତେଣୁ ଆମେ ଧନ ଧାନ୍ୟ ମନ ସବୁ ଦେଇ ମାତୃଭାଷାର ଉନ୍ନତି କଳ୍ପେ ଅଗ୍ରସର ହେବାକୁ କବି ଏଠି ବର୍ଣ୍ଣନା କରିଛନ୍ତି। ଏହି ନବୀନ ଆଲୋକରେ ଆମେ ସଚେତନ ହୋଇ ଉଠିବାକୁ ସେ କହିଛନ୍ତି। ପୁଣି ଦେଖ, ସେ କ'ଣ କହିଛନ୍ତି ନା, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଅର୍ଥାତ୍ ଶୁଭ ପଥେ ବିଭୁ କରିବେ ମଙ୍ଗଳ, ମାନେ ବିଭୁ ଅର୍ଥାତ୍ ଭଗବାନ। ତେଣୁ ଆମର ଏହି ଶୁଭ ପଥରେ ଭଗବାନ ଆମର ମଙ୍ଗଳ କରିବେ। ଆଉ ଶୁଭ କର୍ମେ ହେବ ଜୀବନ ସଫଳ, ଅର୍ଥାତ୍ ଏହି ଶୁଭ କର୍ମର ପଥରେ ଚାଲି ଆମ ଜୀବନ ସଫଳ ହେବ। ଆମେ ସମସ୍ତେ ଆମ ମାତୃଭାଷାର ଉନ୍ନତି ଓ ତାକୁ କେମିତି ଉଜ୍ଜୀବିତ କରିବା, ସେ ଦିଗରେ ପ୍ରୟାସ ଆରମ୍ଭ କରିବା ଦରକାର। ତେଣୁ ଏହି କବିତା ମାଧ୍ୟମରେ କବି ଗଙ୍ଗାଧର ମେହେର ଆମ ସମସ୍ତ ଓଡ଼ିଆବାସୀଙ୍କୁ ସଜାଗ କରିଛନ୍ତି। ଆମକୁ ମାତୃଭାଷାର ଉନ୍ନତି ପାଇଁ ଶପଥ ଗ୍ରହଣ କରିବାକୁ, ଆମ ଜୀବନକୁ ମାତୃଭାଷାର ସେବାରେ ଉଦ୍ଦୀପ୍ତ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏହା ହିଁ ହେଉଛି ଏହି ଉଦ୍ବୋଧନ କବିତାଟିର ସାରମର୍ମ ବା ବିଷୟବସ୍ତୁ। ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ଏହି କବିତାଟି ଶୁଣି ସମସ୍ତଙ୍କ ମନରେ ନିଜ ଜାତି ପ୍ରତି, ନିଜ ମାତୃଭାଷା ପ୍ରତି ମମତା ନିଶ୍ଚିନ୍ତ ଜାଗ୍ରତ ହୋଇ ଉଠିଥିବ। ବିଷୟଟିକୁ ସମସ୍ତେ ବୁଝିପାରିଥିବ ବୋଲି ମୁଁ ଭାବୁଛି। ଭିଡ଼ିଓଟି ଭଲ ଲାଗିଲେ please like, share and subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.